ଏଇ ଦେଖନ୍ତୁ, ଭିତରେ କେମିତି କାଜୁ ବାହାରିଲା। ଏଇଭଳିଆ ଛେଚିକି ବାହାର କରାଯାଏ କାଜୁ। ଏତିକି ଅଳିଆରେ ଏତିକି ହେଉଛି ବାଦାମ। ମୁଁ ଯେଉଁ ଯେଉଁ ଏରିଆ ରହୁଛି, ସେ ଜାଗାରେ ଯଦି କନେକ୍ସନ୍ ଥିବ, ତାହେଲେ ଏୟାରଟେଲ୍ କନେକ୍ସନ୍ ଦେଇପାରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରିବି ଆପଣମାନେ ସବୁ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଯାହା ଟିକେ ଖରାପ ଥିଲା, ସବୁ ଏବେ ଠିକ୍ଠାକ୍ ଅଛି। ତ ଏବେ ଟାଇମ୍ ହେଲାଣି, 8ଟା ବାଜିବାକୁ ଯାଉଛି। ଘରେ ଏବେ ମାମା ଏଇଠି ପୂଜା କରିକି ଆସିସାରିଲେଣି। ଆଉ ଏ ପୂଜା କଲା ପରେ ଏବେ ମୁଣ୍ଡିଆ ମାରୁଛି। ପ୍ରତ୍ୟେକ ଥର ସିଏ କରେ ସବୁଦିନ, ଆଉ ତାକୁ ସେଇଭଳିଆ ଶିଖା ହେଇଛି। ତ ସିଏ ବି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ପୂଜା କଲା ପରେ ବାପା ପ୍ରଣାମ କରୁଛି। ତ ମାମାମାନେ ଆଉ ଛୁଆମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଛୋଟ ଅଛନ୍ତି, ତାଙ୍କ ପାଇଁ ଏଇଟା। ତ ମାମା ଯେମିତି ପ୍ରଣାମ କରୁଛି, ତମେମାନେ ବି ଆପଣ ତମ ବାପାମାନଙ୍କୁ ଏମିତି ପ୍ରଣାମ କରିବ ସବୁଦିନ, ଆଉ ପାଠ ପଢ଼ିବ ସନ୍ଧ୍ୟାରେ ସକାଳେ, ହେଲା। ମାମା ଆମର ପ୍ରଣାମ କରୁଛି, ତମେ ବି ପ୍ରଣାମ କରିବ, ହେଲା। ଆଉ ତ ଠିକ୍ ଅଛି। ତ ଏବେ ଘରେ ଠାକୁର ପୂଜା ଚାଲିଛି। ଆଉ ଆଜି ତ ମଙ୍ଗଳବାର, ଆଉ ଅର୍ପିତା ମାଆଙ୍କର ଆଜି ଉପବାସ ବି। ତ ମୋତେ ଏବେ ମାର୍କେଟ ଯିବାକୁ ପଡ଼ିବ, ତାଙ୍କ ପାଇଁ କିଛି ଫଳ ନେଇକି ଆସିବାକୁ ପଡ଼ିବ, କାହିଁକିନା ତାଙ୍କ ମଙ୍ଗଳବାର ଆଜି ଟୋଟାଲି କିଛି ଖାଇବେନି, ଖାଲି ଯାହା ଫଳ ଖାଇକି ରହିବେ। ଆଉ ତ ଠିକ୍ ଅଛି, ଆଉ ଟିକେ ପରେ ଯିବା। ଆଉ ମୁଁ ବି କିଛି ଖିଆପିଆ କରିନି। ତ ଆସିଲା ପରେ, ତାଙ୍କ ପୂଜା ସରିଲା ପରେ ମୁଁ କିଛି ଖାଇବି, ତାପରେ ଯିବି। ଆଉ ତ ଆପଣମାନେ ବ୍ଲଗ୍ ରହିଥାନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଆସିଛନ୍ତି। କ'ଣ କହିଲ ତମେ?
ଆଜି ମୁଁ ଜଲ୍ଦି ଉଠିକି ସକାଳେ କାଜୁ ବାଦାମ ଆଣିବାକୁ ଯାଇଥିଲି।
ଓ, ସେଇଟା କହିବି? ଓହୋ, ଠିକ୍ ଅଛି। ତ ଝିଅ କହିବା କଥା କ'ଣ, ସିଏ ସକାଳୁ ଉଠିକି କାଜୁ ବାଦାମ ପାଇଁ ଯାଇଥିଲା, ଆଉ ସିଏ ବହୁତ କାଜୁ ବାଦାମ ନେଇକି ଆସିଛି, ଆଉ ସେଇଟା ସିଏ ଖାଇବ। ତ ସେଇ ଜିନିଷଟା ମୁଁ ବ୍ଲଗ୍ରେ କିଛି ଆପଣଙ୍କୁ କିଛି ଜଣେଇଲିନି। ତ ସେଇ କଥା ସିଏ ଆଉ ଥରେ ମୋତେ ମନେ ପକେଇଦେଲା, କହିଲା କି ଆଉ ମୁଁ ଯେଉଁ ଜିନିଷ ସକାଳୁ ଉଠିକି କାଜୁ ଆଣିବା ପାଇଁ ଯାଇଥିଲି, ଆଉ କାହିଁ ସେଇ ଜିନିଷଟା କହିଲନି, ତ ସେଇଟା କୁହ। ତ ମୁଁ ତାକୁ କହିଦେଇଛି। ଆଉ ସିଏ ଏବେ ଦେଖ କାଜୁ ବି ନେଇକି ଆସିଛି। ତ ମୁଁ ଆପଣଙ୍କୁ କହିଦେଲି, ହଁ, ତ ମୁଁ ଆପଣଙ୍କୁ ଏବେ କହିଦେଲି। ତ ଆପଣ ତା କାଜୁ ଦେଖନ୍ତୁ ଟିକେ। ହଁ, ତମେ କହିଦିଅ ଟିକେ, ମୁଁ କାଜୁ ଏତିକି ଆଣିଛି ବୋଲି।
କାଜୁ ଆଜି ବେଶୀ ଆଣିଛି।
ହଁ।
ବାପା କାମରେ।
ଏଇ ଦେଖନ୍ତୁ, ଆଜି ପ୍ରବଳ କାଜୁ ନେଇକି ଆସିଛି, ଆଉ ଏଇଟାକୁ ଆଜି ଫଟେଇକି ଖାଇବା, ହେଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ କାଜୁ ଗୁଡ଼ା ଯେଉଁ ନାଇଁ କି, ଏଗୁଡ଼ା ସବୁ ପାଚି ଯାଇଛି, ଆଉ ବଡ଼ ବଡ଼ ସାଇଜ୍ର ବାହାରିବ ପେସ୍ତା ବାଦାମ। କାଜୁ ତ ନୁହଁ, ଏଇଟା ଆକ୍ଚୁଆଲି ପେସ୍ତା ବାଦାମ, ହେଲା। ଆଜି ଏଇଟାକୁ ଫଟା ହବ, ହେଲା। ତମେ ଖୁସି ତ? ମୁଁ ଏବେ କହିଦେଲି।
କାଲିକୁ ଆଇଲେ ଆଣିବି।
ହଁ, ମୁଁ ଏବେ କହିଦେଲି ସମସ୍ତଙ୍କୁ, ହଁ। ହଉ, ହାଇ କରିଦେଲ ଟିକେ। ଏବେ ଠାକୁର ପୂଜା ବି ସରିଯାଇଛି, ଆଉ ଟିକେ ଠାକୁରଙ୍କର ଚନ୍ଦନ ବି ଲଗେଇଦେବା। ଟିକେ ଲଗେଇଦିଅ। ଜୟ ମାତା। ତ ଏବେ ଆମେ ରେଡ଼ି ହେଇଯାଇଛୁ, ଆଉ ଟିକେ ମାର୍କେଟ ଯିବୁ। ତାଙ୍କ ପାଇଁ ଟିକେ ଆଜି ତ ଫଳ ଦରକାର, ତାଙ୍କର ତ ଆଜି ଉପବାସ, ଆଉ ଫଳ ଟିକେ ନେଇକି ଆସିବୁ। ତ ସାଙ୍ଗରେ ମୁଁ ଯାଉଛି, ଆଉ ଅର୍ପିତା ମା ବି ଯିବେ। ତମେ ଯିବ ମାମା? ତମେ ଯିବ?
ତମେ ମନା କରୁଛ।
କିଏ ମନା କଲା? ମୁଁ କେତେ ମନା କଲି? ହଁ, ହଉ, ମନ ଦୁଃଖ କରନି, ଯାଅ, ରେଡ଼ି ହେଇଯାଅ। ହଁ। ଇଏ କେମିତି କ'ଣ ରେଟ୍ ଅଛି ଅଙ୍ଗୁର?
କଳା ଅଙ୍ଗୁର 200, ଆଉ ସେ ଅଙ୍ଗୁର 150।
ଆଉ ସେଉ?
ଆଉ ସେଉ 200।
ଏ 200? ଏଇଟା?
Close till I get up. Time is barely on our side. I don't wanna waste what's left. The storms we chase are leading.
ତ ଏବେ ଆସି ଆମ ଘରେ ପହଞ୍ଚିଗଲୁ, ଆଉ ଫଳ ତ ଖାଲି ଆଣିବାର ଥିଲା, ଆଉ କିଛି ନାହିଁ। ହଁ, ତ ଏବେ ଖାଇବା ଆସିଲା ହାରି। ତ ଦେଖନ୍ତୁ, ଏବେ ଭାତ, ଇଏ ହେଉଛି ଦେଶୀ ଡାଲି, ଆଉ କୁନ୍ଦୁରି ଆଳୁ ଭଜା, ପିଆଜ, ଲେମ୍ବୁ, ଏପଟେ ଝିଅର ଖାଇବା। ତ ଚାଲନ୍ତୁ, ଲଞ୍ଚଟା କରିଦେବା। ଆଉ ତ ଏବେ ମୁଁ ଶୋଇକି ଉଠିଲି, ଆଉ 2-3 ଘଣ୍ଟା ପାଇଁ ଶୋଇ ପଡ଼ିଥିଲି।
ଆଉ ଏବେ ତ ମୋତେ ଟିକେ ଆଜି ଟିକେ ଯିବାକୁ ପଡ଼ିବ ଏୟାରଟେଲ୍ ଅଫିସ୍। ଆଉ ମୋର ଆକ୍ଚୁଆଲି ୱାଇଫାଇ ଟିକେ ଦରକାର ହେଉଛି, କାହିଁକିନା ମୋତେ ଅପଲୋଡ଼ କରିବା ପାଇଁ, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ଅସୁବିଧା ହେଉଛି। ଅସୁବିଧା ମାନେ କ'ଣ, ମୋର ଯେଉଁ ଯେତିକି ଡାଟା ରହୁଛି, 1.5 GB data ରହୁଛି, ତ ସେଇଥିପାଇଁ ଟିକେ ୱାଇଫାଇଟା ଦରକାର ହେଉଛି ପ୍ରଥମତଃ। ଆଉ ଦ୍ୱିତୀୟଟା ହେଉଛି, ମୋର ବହୁତ ଦିନରୁ ଗୋଟେ ଟିଭି ଅଛି, ତ ଟିଭିଟା ବି ଚଲେଇ ପାରୁନି। ଆଉ ସଦାବେଳେ ଅଧିକାଂଶ ସମୟ ଟିଭି ଅଫ୍ ହେଇକି ରହୁଛି। ତ କେତେବେଳେ ଇଚ୍ଛା ହେଲା, ୱାଇଫାଇ ମୋର ମୋବାଇଲର ହଟସ୍ପଟ୍ ଅନ୍ କରିକି ଟିଭି ସହିତ କନେକ୍ଟ କରେ, ତ ସେମିତି କରେ। ଆଉ ଏବେ ତ ଅଧିକାଂଶ ସମୟ ବନ୍ଦ ରହୁଛି, ତ ସେଇଟା ବି ଚଲେଇକି ଦେଖିବା ପାଇଁ ଟିକେ ସୁବିଧା ହେବ। ଆଉ ମେନ୍ କଥା ହେଉଛି, ମୋର ଭିଡ଼ିଓ ଅପଲୋଡ଼ ହେଇପାରିବ, ଟିକେ ଭଲ, ଟିକେ ହାଇ ସ୍ପିଡ଼ ଟିକେ ରହିବ ୱାଇଫାଇଟା କନେକ୍ସନ୍ କଲେ। ଆଉ ତ ଦେଖିବା, ମୁଁ ଆଉ ଟିକେ ପରେ ଯିବି, ବୁଝାବୁଝି କରିବି କେମିତି କ'ଣ ରେଟ୍ ପଡ଼ୁଛି କ'ଣ ନାହିଁ। ମୁଁ ତ ସେ ବିଷୟରେ କିଛି ଏତେ ଜଣା ନାହିଁ, ହେଲେ ବି ଯିବି। ତ କିଛି ଏତେ ଦରକାର ବି ହେଉନଥିଲା, କିନ୍ତୁ ଯେହେତୁ ମୋର ଭିଡ଼ିଓ ଅପଲୋଡ଼ ପାଇଁ ଦରକାର ହେଉଛି, ତ ମୋତେ ୱାଇଫାଇଟା ଟିକେ ଭଲ ହେବ ବୋଲି ମୁଁ ଭାବୁଛି। ତ ଆଜି ନୁହଁ ତ ଆଗକୁ ତ ଯେମିତି ହେଲେ ମୋତେ ଆଣିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଆଜି ଟିକେ ଖାଲି ବୁଝିବା ପାଇଁ ଯିବି। ଯଦି ମୋ ରେଞ୍ଜ ଭିତରେ, ଯଦି ମୁଁ ଯେତିକି ଆଭରେଜ୍ ରଖୁଛି, ତ ତା ଭିତରେ ଯଦି ହେଇଗଲା ତାହେଲେ ମୁଁ ନେଇକି ଆସିବି, ଆଉ ନହେଲେ ତ ଦେଖିବା କ'ଣ କରିବା। ଆଉ ଗୋଟେ ସେକେଣ୍ଡ ପ୍ଲାନ୍ ଅଛି, ଗୋଟେ ନୂଆ ମୋବାଇଲ ଆଣିବି ବୋଲି। ତ ଏଇଟା ବେଟର୍ ଲାଗିଲା। ତ ସେକେଣ୍ଡ ମେନ୍ କଥା ହେଉଛି କ'ଣ, ଆଗକୁ ଆଗକୁ ଟିକେ ଘର ମିଳିବାର ଅଛି, ତ ସେଇପାଇଁ ମୋବାଇଲଟା ମୁଁ ଆଣୁନି। ୱାଇଫାଇଟା ଟିକେ କମ୍ ରେଟ୍ ଯଦି ପଡ଼ିଲା, ତାହେଲେ ମୁଁ ୱାଇଫାଇଟା ଆଣିବି। ତ ଆଉ ଟିକେ ପରେ ଯିବି। ମାମା ତ ଆଜି ଟ୍ୟୁସନ୍ ଯାଇନି। ସକାଳୁ ସକାଳୁ ଏଇଠି 3ଟାରୁ 5ଟା ଟ୍ୟୁସନ୍ ଆଜି। ତ 3ଟାରୁ 5ଟା ଟ୍ୟୁସନ୍, ଆଜି କାହିଁ ଯାଇନୁ? ତାର ଆକ୍ଚୁଆଲି କ'ଣ ମିଛଟା ସେ ଗଲା ଝାଡ଼ା ହେଇଛି ବୋଲି, ମୁଁ ବି ଶୋଇପଡ଼ିଲି। ଆଉ ତା ମା ବି ତାକୁ ପଠେଇ ପାରିଲାନି, ସେ ଯୋଗୁଁ ସେ ଆଜି ଯାଇନି। ତା ମାଆକୁ ସେ ଠକି ଦେଉଛି କେମିତି। ଆରେ ଛୋଟ ପିଲାଙ୍କର ଇଚ୍ଛା ହୁଏନି ବେଶୀ ସମୟ ପଢ଼ାପଢ଼ି କରିବା ପାଇଁ। ତାକୁ ଇଆଡ଼େ ସିଆଡ଼େ କହିକି, ଯାହା ହେଲେ କହିକି ତମେ ପଠେଇବ ନା। ଆଉ ବହୁତ ଦିନରୁ ଝିଅ ସଦାବେଳେ ଯାଉଛି ଟ୍ୟୁସନ୍ ଯାଉଛି, ଆସିଲା ବେଳକୁ କାଜୁ ନେଇକି ଆସୁଛି। ତ କେତେ ଗଦେଇ ସାରିଲାଣି। କାଜୁ ତ ନୁହେଁ, ଏଇଟା କିନ୍ତୁ ପେସ୍ତା ବାଦାମ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପେସ୍ତା ବାଦାମ। ଏବେ ଗୋଟେ ଗୋଟେ କରି ଫଟେ ପଡ଼ିଯାଉଛି।
କଣ ବା?
ଆଉ ଏଇଟାକୁ ଏବେ ଗୋଟେ ଗୋଟେ କରି ଫଟେଇବୁ ଆଉ ତାର ଖାଇବୁ। ତ ଆମର ଏଇଠି ଏବେ ପେସ୍ତା ବାଦାମ ଛଡ଼ା ଚାଲିଛି। ମୋର ମନେ ପଡ଼ୁଛି, ମୁଁ ଏଇଟା କ୍ଲାସ୍ 5ରେ ଖାଉଥିଲି ଏମିତି ଛଡ଼େଇକି। ପୁରା ଅଳିଆ ହେଇଯାଇଛି ଦେଖ, ପୁରା ଏଇଠି ଛେଚା ହେଉଛି, ପୁରା ସବୁଆଡ଼େ ଅଳିଆ, ଏଇଠି ଅଳିଆ, ଏଇଠି ଅଳିଆ, ଏଇଠି ଅଳିଆ, ଏଇଠି ଅଳିଆ। ଦେଖନ୍ତୁ, ଛଡ଼ା ଏଠି ଛଡ଼ା ହେଉଛି, ଦେଖନ୍ତୁ। ଟିକେ ଦେଖେଇଲା ଟିକେ ଏଠିକି। ଏଇ ଦେଖନ୍ତୁ, ଭିତରେ କେମିତି କାଜୁ ବାହାରିଲା। ଏଇଭଳିଆ ଛେଚିକି ବାହାର କରାଯାଏ କାଜୁ। ଦେଖେଇଲା ଟିକେ। ଦେଖନ୍ତୁ, ଭାଙ୍ଗି ଯାଉଛି କି, ଯେହେତୁ ମାରୁଥିଲେ ସେ ଚାଉଛି ଭାଙ୍ଗି ଯାଉଛି। ଏଇଠି କେତେ କାଜୁ ବାଦାମ ଛଡ଼ା ହେଇକି ଏଇଠି ରଖାହେଉଛି। ଏତିକି ବାଦାମ, ଏତିକି ହେଉଛି ତାର ଚୋପା।
ସେପଟେ ଗୋଟେ ପଡ଼ିଛି ଦେଲୁ।
ଆମେ ଯେବେ ଖାଉଥିଲୁ, ଆମେ ଗଛରେ ଫଳ ହିଁ ରଖୁନଥିଲୁ। ମାନେ କାରଣ ମାନେ କଷି ଯେତେବେଳେ ହେବ ସେଇଟା ତ ରହିବ, କିନ୍ତୁ ଟିକେ ବଡ଼ ହେଲା ପରେ ସେଇଟା ରହେନି। କାହିଁକିନା ଆମେ ଯଦି ନ ଖାଇବୁ ଆଉ କିଏ ଖାଇଦେବ ଆସିକି, ସେଇଥିପାଇଁ ଆମେ ଛଡ଼େଇ ଖାଇଦେଉ। ତମେ ଖାଉଥିଲ ସ୍କୁଲ ସମୟରେ?
ନା, ମୁଁ ଜାଣିନଥିଲି ଏଗୁଡ଼ା ଖାଆନ୍ତି।
ତ ଦେଖନ୍ତୁ ଏବେ।
କେତେ ଗୁଡ଼ା ବାଦାମଟା ଏତିକି ହେଲା।
ଦେଖନ୍ତୁ, ଏତିକି ମାତ୍ର ବାଦାମ ହେଲା। ପୁରା ଜରି ଆଣିଥିଲୁ, ଦେଖ ଏଇଠି ପୁରା ଏଇଠି ଟୋଟାଲ ଅଳିଆ ହେଇଗଲା। ଏଇ ଦେଖନ୍ତୁ, ଏ ଅଳିଆ ପୁରା ଏଇପଟ ଦେଇକି ଏଇପଟ ଦେଇକି ଏମିତି ଦେଇକିରି ଏତିକି ଅଳିଆରେ ଏତିକି ହେଉଛି ବାଦାମ। ମାସ ବାଦାମ କିଏ ଖାଇବ? ତମେ ଖାଇବନି? ତମେ ଖାଇବ?
ହଁ।
ହଉ, ମୁଁ ଭଲ ବାଦାମ କୋଉଟା ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭଲ ବାଦାମଟା।
ମାଛ।
ଏମିତି ଦେଖାଯାଉଛି, ଦେଖନ୍ତୁ।
ମାଛ ଭଳିଆ।
ହଁ, ମାଛ ଲାଞ୍ଜ ଭଳିଆ ହେଇଛି। ଏଇଥିରୁ ତେଲ ବି ବାହାର କରାଯାଏ।
ତାହେଲେ କେମିତି?
ତେଲ କେମିତି ବାହାର କରୁଥିବେ ମେସିନ୍ରୁ। ଆଉ କେମିତି ଲାଗୁଛି? ବଢ଼ିଆ। ଏବେ ମୁଁ ଗୋଟେ ଖାଇବି।
ଝିଅ ଖୋଲି ଦଉଛି। ପୁରା ଟେଷ୍ଟ ଅଛି, ମାନେ ଯେମିତି ଆମର ବାଦାମ ଖାଇଲେ ଯେମିତି ଲାଗେ, ସେମିତି ହିଁ ଲାଗୁଛି। ତ ମୁଁ ଏବେ ଯାଉଛି ଆମର ଜାଭିୟର ପାଖକୁ, ଆଉ ସେଇଠୁ ଯାଇକି ଏୟାରଟେଲ୍ ଅଫିସଟା ଜାଭିୟର ପାଖରେ ଅଛି। ତ ମୁଁ ସେଇଠି ଯାଉଛି ଆଉ ଯାଇକି ବୁଝିବି ଟିକେ କେମିତି କ'ଣ ରେଟ୍ କ'ଣ ଆସୁଛି। ଆଉ ପାଖାପାଖି ଏଇଠୁ ତ 4 କିଲୋମିଟର ପାଖାପାଖି ହେଇଯିବ ସେ ଅଫିସଟା। ହଁ, 4 କିଲୋମିଟର ହେଇଯିବ। ତ ମୁଁ ଏବେ ସେଇଠିକି ଯାଉଛି ଆଉ ପଚାରିବା, ଦେଖିବା କେମିତି କ'ଣ ହେଉଛି।
Shadow turns to sun rays, and on and on we'll go, through the wastelands, through the highways, and on and on we'll go.
ଆଉ ମୁଁ ଜାଭିୟର ଟ୍ରାଫିକ୍ ପାଖରେ ଅଛି ଆଉ ମୋତେ ଆରପଟକୁ ଯିବାର ଅଛି। ଆରପଟ ଅଫିସଟା ବି ଆରପଟ ଅଛି। ଆଉ ତ ମୁଁ ଏବେ ଆସିକି ଏୟାରଟେଲ୍ ଅଫିସ୍ ପାଖରେ ପହଞ୍ଚିଗଲି। ଆଉ ତ ଏୟାରଟେଲ୍ ଅଫିସ୍ ଭିତରକୁ ମୁଁ ଏବେ ଯିବି। ଆଉ ଏଇଟା ହେଉଛି ଏୟାରଟେଲ୍ ଅଫିସ୍। ତ ମୁଁ ଏଇଠି ଆସିଥିଲି ଏୟାରଟେଲ୍ ଅଫିସକୁ। ଆଉ ଏଇଠି ଆକ୍ଚୁଆଲି କହିଲେ କ'ଣ ନା, ସେଇ ମୁଁ ଯେଉଁ ଯେଉଁ ଏରିଆ ରହୁଛି, ସେଇ ଜାଗାରେ ଯଦି କନେକ୍ସନ୍ ଥିବ ତାହେଲେ ଏୟାରଟେଲ୍ କନେକ୍ସନ୍ ଦେଇପାରିବେ। ତ ଏବେ ମୁଁ ସେଇଠି ଦେଖିବି। ମୋତେ କହିଛନ୍ତି କି ଏଇଠି ଦେଖିବେ, ଯଦି କନେକ୍ସନ୍ ଅଛି, ଯଦି 300 ମିଟର ଡିଷ୍ଟାନ୍ସ ବି ରହିଲେ ତାହେଲେ ମୋତେ କନେକ୍ସନ୍ ଦେଇପାରିବେ। ତ ମୁଁ ତ ଜାଣିନି ସେଇଠି କନେକ୍ସନ୍ ଅଛି ନା ନାହିଁ। ମୁଁ ଏବେ ସେଇଠିକି ଯିବି, ଦେଖିବି, ଯଦି ହେଲେ କଣ୍ଟାକ୍ଟ ନମ୍ବର ଆଣିଛି ତ କଣ୍ଟାକ୍ଟ କରିବି। ତ ଏବେ ମୁଁ ଘର ପାଖାପାଖି ହେଇଗଲିଣି ଆଉ କନେକ୍ସନ୍ଟା ଦେଖୁଛି, ଏୟାରଟେଲ୍ କନେକ୍ସନ୍ଟା ଅଛି ନା ନାହିଁ। ତ ମୋତେ ଏଇଠି ଗୋଟେ ପାଖରେ ଦେଖାଯାଉଛି, ମୋତେ ଲାଗୁଛି ଏଇଟା କନେକ୍ସନ୍ ୱାଇଫାଇ ମେସିନ୍ଟା। ତ ଏଇଟା ଗୋଟେ କନେକ୍ସନ୍ ଅଛି। ତ ଏଇଟା ତ କନେକ୍ସନ୍ ଅଛି। ତ ମୁଁ ଭାବୁଛି ଏଇଟାକୁ ଫଟୋ ଉଠେଇକି ତାଙ୍କ ପାଖକୁ ଛାଡ଼ିଦେବି। ଏଇ ଖୁଣ୍ଟଟା ଥିଲା ଏଇ ପାଖରେ, ଆଉ ମୋତେ ଲାଗୁଛି ଏଇ ଖୁଣ୍ଟଟା ବୋଧେ ହେଇଯିବ। ତାଙ୍କୁ ଏବେ ହ୍ୱାଟ୍ସଅପ୍ କରିବି, ଦେଖିବା କ'ଣ କହୁଛନ୍ତି। ତ ଏବେ ଆସି ଘରେ ପହଞ୍ଚିଗଲି ଆଉ ସବୁ ତ ଦେଖା ଦେଖି ହେଲା। ଆଉ ଗୋଟେ ଜିନିଷ ଡାଉଟ୍ ହେଉଛି କ'ଣ, ଆଉ କିଛି ଦିନ ପରେ ଘରେ ବି ସିଫ୍ଟ ହେବାର ଅଛି। ତ ଯଦି ଏଇଠି ଫାଷ୍ଟ ଯଦି କନେକ୍ସନ୍ ମୁଁ ଏଇଠି ନେଇଯାଉଛି, କମ୍ ସେ କମ୍ ମୋତେ 6 ମାସର ପଇସା ପେମେଣ୍ଟ କରିବାକୁ ପଡ଼ିବ। ତ 6 ମାସ ଏଇଠି ରହିବି କି ନାହିଁ, ସେଇଟା ବି ଠିକ୍ ଠିକଣା ନାହିଁ, କାହିଁକିନା ଆମର ବହୁତ ଶୀଘ୍ର ସିଫ୍ଟ ହେବାର ଅଛି। କିନ୍ତୁ କେବେ ହେବ ସେଇଟା ଜଣା ନାହିଁ। କିନ୍ତୁ କହୁଛନ୍ତି ସମସ୍ତେ କି ବହୁତ ଶୀଘ୍ର ଏଇଠୁ ସିଫ୍ଟ ହେଇକି, ଆମ ଘର କାମ ସେପଟେ ଚାଲିଛି, ଯେଉଁଟାକି ଆମର ଯେଉଁଠି ଘର ଫାଷ୍ଟ ଥିଲା ସେଇଠି ଆପାର୍ଟମେଣ୍ଟ ତିଆରି ହେଉଛି, ତ ସେଇଠି ସିଫ୍ଟ ହେଇଯିବୁ। ତ ସେଇଠି ତ କନେକ୍ସନ୍ ମିଳିବ, କିଛି ଅସୁବିଧା ନାହିଁ। ତ ଏବେ କନେକ୍ସନ୍ଟା କରିବି ନ କରିବି ଦେଖିବା। ମୁଁ ଏବେ ଫୋନ୍ କରି ପଚାରେ, ଦେଖେ ସେଠି ଏଇଠି କନେକ୍ସନ୍ ଦେଇପାରୁଛନ୍ତି ନାହିଁ। ମାନେ ବହୁତ ଡାଉଟ୍ରେ ଅଛି, ମୁଁ କିଛି ଡିସାଇଡ଼୍ କରି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଆଉ ମୁଁ ଏଇଠି କନେକ୍ସନ୍ ନେବି କି ନ ନେବି। ଆଉ ଜଲ୍ଦି ଏବେ ହିଁ ଯେଉଁମାନେ ଦେଖୁଛନ୍ତି, ଟିକେ ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ, କନେକ୍ସନ୍ ନେବାଟା ଠିକ୍ ହେବ କି ନ ହେବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।